ବିରିଡ଼ି ବ୍ଲକ ଅନ୍ତର୍ଗତ ରାୟ ରଘୁନାଥପୁର ଉକୁଦୁରା ଗ୍ରାମ ପଞ୍ଚାୟତରେ ସାମଲ ସାହିରେ ନାମଯଜ୍ଞ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏଥିରେ 12 ବର୍ଷ ପୂରଣ କରାଯାଇଛି। ସହଯୋଗ କରିଥିବା ଯଶପଡ଼ାର କୀର୍ତ୍ତନ ମଣ୍ଡଳୀ ଓ ସଂକୀର୍ତ୍ତନ ମଣ୍ଡଳୀ ବହୁ ଧୁମଧାମରେ ପାଳନ କରାଇଥିଲେ। ଏଥିରେ କୁନି ପୁଅର ଶ୍ରୀକୃଷ୍ଣ ବେଶରେ ନାଚ ଦେଖି ଗ୍ରାମବାସୀମାନେ କୌତୁକ ଆନନ୍ଦିତ ହୋଇ ଉଠିଥିଲେ। ବିରିଡ଼ି ବ୍ଲକରୁ କିଶୋର ସାମଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।